ବର୍ତ୍ତମାନ ବଡ଼ ଖବର, ଜଗତସିଂହପୁର ବ୍ଲକ ସଦର ଖଇରଙ୍ଗ ପଞ୍ଚାୟତର ଆଶ୍ରମପାଟଣା କଲେଜକୁ ନେଇ ଲାଗିଛି ମହାସମର। ଗୋଟେ ବିଜୁ ପଟ୍ଟନାୟକ କଲେଜ ଗୋଚର ଜମିକୁ ଚଞ୍ଚକତା କରି ଜବରଦଖଲକୁ ନେଇ ଗ୍ରାମବାସୀ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବାକଯୁଦ୍ଧ ଲାଗି ରହିଥିବା ବେଳେ, ଅନ୍ୟପଟେ ଯାହାକୁ ନେଇ ଗ୍ରାମବାସୀ କଲେଜ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅଦାଲତ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିବା ବେଳେ, ଏକ ବାହ୍ୟ ଶତ୍ରୁ ପଛପଟେ ରାଜନୈତିକ ଖେଳ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ମଝିରେ ଆଉ ଗୋଟେ ନିଆଁ ଲାଗିଲାଣି, ଯାହାକି ଉକ୍ତ କଲେଜର ନୂତନ ଗୃହ ନିର୍ମାଣ ପାଇଁ ଆସିଥିବା ବାଲିକୁ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଟ୍ରାକ୍ଟରରେ କାହାକୁ କିଛି ନ କହି ଉଠାଇ ନେଇଥିବା ବେଳେ, ଯାହାକୁ ନେଇ ଥାନାରେ ଜଣେ ବ୍ୟକ୍ତି ଅଭିଯୋଗ କରିଥିଲେ ଓ ଘଟଣାସ୍ଥଳକୁ ପିସିଆର ଭ୍ୟାନ୍ ଡକାଇଥିଲେ, ଯାହାକୁ ନେଇ ଅଭିଯୋଗକାରୀଙ୍କୁ କାହିଁକି ଥାନାରେ ଅଭିଯୋଗ କରିବାକୁ କେନ୍ଦ୍ର କରି ମରଣାତ୍ମକ ଆକ୍ରମଣ କରିଥିବା ବେଳେ ଉକ୍ତ ବ୍ୟକ୍ତି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଅଭିଯୋଗକାରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଅନ୍ୟପଟେ ଆଉ ଗୋଟେ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ ଅପରାଧୀକୁ ଖୋଲା ଛାଡ଼ିଦେଇ ଆରାମରେ ଥଣ୍ଡା ପବନ ରୁମ୍ରେ ବସିଛନ୍ତି, ଯାହା ଏବେ ପୋଲିସ ବିଭାଗ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ଜଣାପଡ଼ୁଛି, ପୋଲିସ ମଧ୍ୟ ରାଜନୀତି ପଶାପାଲିରେ ଆନନ୍ଦ ନିଦ୍ରାର ଝୁଲଣା ଝୁଲୁଛନ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଅନ୍ୟପଟେ ତୃତୀୟ ଗୋଷ୍ଠୀ ଗୋଟେ ନିଆଁ ଲଗାଇ ଲୁଚିବାରେ ବ୍ୟସ୍ତ ଅଛନ୍ତି ଏବଂ ଏହି ବିବାଦ ପଛରେ ବଡ଼ ନେତାଙ୍କ ହାତ ରହିଛି ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ଯଦି ଏହା ସତ ହୋଇଥାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବ। ଏହାର ପ୍ରଭାବ ଆଗାମୀ ନିର୍ବାଚନରେ କାଳ ହୋଇ ଠିଆ ହେବ, ଯାହା ସରକାରଙ୍କୁ ଶକ୍ତ ଝଟକା ଦେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଏହିଭଳି ଯଦି ସାରା ଓଡ଼ିଶାରେ ନିଜ ଏକ ମାଇଲ ଖୁଣ୍ଟ ଛିଡ଼ା କରିଥିବା ବିଜୁ ପଟ୍ଟନାୟକ କଲେଜର ଭାଗ୍ୟ, ସେଠାରେ ବିଦ୍ୟା ଅର୍ଜନ କରୁଥିବା ଶତାଧିକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହେବ, ଯାହାକୁ ନେଇ ଚିନ୍ତାରେ ସାଧାରଣ ଜନତା। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶାସନ, ପୋଲିସ କେବେ ଆକ୍ରମଣକାରୀଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବିଜୟ କୁମାର ଦାସ।
ଘର?
ନୂଆଗଡ଼।
ପଞ୍ଚାୟତ?
ଖଇରଙ୍ଗ।
କ'ଣ ହେଇଛି ଯେ ମେଡ଼ିକାଲ ଆସିଛ?
30 ତାରିଖ ଦିନ ଆମେ ବିଜୁ ପଟ୍ଟନାୟକ କଲେଜରେ କାମ କରିବୁ ବୋଲି ବାଲି ଗଦେଇଥିଲୁ। ଆଉ ସେ ବାଲି ଚୋରି ହେବା ଘଟଣା ଶୁଣିକିରି ମୁଁ ସେ ଜାଗାରେ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ PCR ମଧ୍ୟ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ
କ'ଣ ହେଇଥିଲା? PCR କାହିଁକି ହେଲା?
ବାଲି ଚୋରି ହେଇଥିଲା।
ବାଲି ଚୋରି ହେଇଥିବା ନେଇକି ତମେ PCR ଡାକିଥିଲ?
ଆଜ୍ଞା। ତାପରେ କନକ କିଶୋର ସଜ୍ଜନ ସିଂ ସନ୍ଧ୍ୟା ସୁଦ୍ଧା ଆସି ମୋତେ କହିକିରି ଗଲା ଯେ ମୋ ଭାଇ ହେଉଛି ଏମ୍ପିଙ୍କର ନୋମି, ମୁଁ କାଲି ସକାଳ ସୁଦ୍ଧା ତୋତେ ଯଦି ନ ମାରିଦେବି ଆଉ ତୋ ମୁଣ୍ଡ ଯଦି ନ କାଟିଦେବି, ତାହେଲେ ତୁ ଜାଣିବୁ ଯେ MLA ପଛରେ ଗୋଡ଼େଇକିରି ତୋର କ'ଣ, ତୁ ମୋର କାହାର କ'ଣ କରିବୁ।
ମୋ କହିବା କଥା, ଆପଣ ଯେତେବେଳେ ମାଡ଼ ମାରିଲେ, ଘଟଣାସ୍ଥଳରେ କିଏ ଥିଲେ?
ହଁ, ବଜାରରେ କିଛି ଲୋକ ଥିଲେ। ମୋର ଜଣେ ବଜାରର ଜଣେ ସ୍ତ୍ରୀ ଲୋକ ଫୋନ୍ କରିକି ଆମ ଘରକୁ ଜଣେଇଲା, ମୋତେ କୁଆଁ ଭାଇ ବୋଲି ଜଣକୁ ଜଣେଇଲା ଯେ ଏମିତି ତା ଉପରେ ମାଡ଼ ହେଉଛି। ମାରିବା ଲୋକ ହେଉଛନ୍ତି, ଜଣେ ହେଉଛି ସଞ୍ଜୟ, ଆଉ ଜଣେ ହେଉଛି ବଣ୍ଟିଲି, ଆଉ ଜଣେ ହେଉଛି ରାଣା, ଅନ୍ଧଟିର ରାଣା।
କ'ଣ ହେଇଛି ତମର?
ମୋର କାନ ମାଡ଼ ହେଇ କାନ ପର୍ଦ୍ଦା ଫାଟିଯାଇଛି, ଯାହାଫଳରେ କି 2 ଦିନ ହେବ ମୁଁ ଏଠି ମେଡ଼ିକାଲରେ ଥିଲି। ମୁଣ୍ଡ ଘୋଳା ବିନ୍ଧା ହେବା ପରେ ମୁଁ ମେଡ଼ିକାଲ ଆସିଲି। ମେଡ଼ିକାଲ ଟେଷ୍ଟ ପରେ ଦେଖିଲା ବେଳକୁ ଯେ କାନ ପର୍ଦ୍ଦା ଫାଟିଛି। ମୋତେ ଅବିକା ରେଫର।
ଏ ବିଷୟରେ ଥାନାରେ ଅଭିଯୋଗ କରିଛ?
ଥାନାରେ ଦୁଇ ଦୁଇ ଥର ଅଭିଯୋଗ କଲା ପରେ ଥାନାବାଲା ଖାଲି ଇନକ୍ୱାରି କରିଛନ୍ତି, କୌଣସି ତା ଉପରେ ଷ୍ଟେପ୍ ନେଇନାହାନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛ?
ମୁଁ ଚାହୁଁଛି ଯେ ଦୋଷୀକୁ ଦଣ୍ଡ ଦିଆଯାଉ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ କଟକ ରେଫର କରିଦେଇଛନ୍ତି କେସ୍ ନ ପାରିବାରୁ।